ଆଜିର ଯେଉଁ ଟପିକ୍ ରହୁଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ତ ଦେଖନ୍ତୁ, ଏଇଟା ବାର୍ଦ୍ଧକ୍ୟ ସୁରକ୍ଷା ପାଇଁ। ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣ ବର୍ତ୍ତମାନ ଯଦି କିଛି କିଛି ପଇସା ରଖୁଛନ୍ତି, 60 ବର୍ଷ ପରେ ପେନସନ୍ ପାଇପାରିବେ। ଉଭୟ ସ୍ୱାମୀ ସ୍ତ୍ରୀ ଏ ସ୍କିମ୍ରେ ଭାଗ ନେଇପାରିବେ। ତ ଏଥିରେ କେଉଁମାନେ ଭାଗ ନେଇପାରିବେ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ସ୍ୱେଚ୍ଛାକୃତ ଆବେଦନକାରୀ ପେନସନ୍ ଯୋଜନା, ହିତାଧିକାରୀଙ୍କର ବୟସ ଉପରେ ନିର୍ଭର କରି ଆପଣମାନେ ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଦେବେ ଆଉ 60 ବର୍ଷ ପରେ 3000 ଟଙ୍କାର ପେନସନ୍ ମିଳିପାରିବ। ତ ଯୋଗ୍ୟତା କ'ଣ ମୁଁ କହି ରଖୁଛି। ଦେଖନ୍ତୁ, ଯୋଗ୍ୟତା ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଆପଣମାନେ ଅସଂଗଠିତ ଶ୍ରମିକ, ରାସ୍ତାକଡ଼ ବିକ୍ରେତା, କୃଷି କାର୍ଯ୍ୟ ଯେ ଯାହାକି ଆପଣମାନେ ଏଗୁଡ଼ା ସବୁ ଯଦି ହେଇଥିବେ, ବଢ଼େଇ, ମତ୍ସ୍ୟଜୀବୀ, ରିକ୍ସାବାଲା, ଅଟୋବାଲା, ତାହେଲେ ମଧ୍ୟାହ୍ନ ଭୋଜନ ଯେଉଁମାନେ ବନାଉଛନ୍ତି, ହସ୍ତତନ୍ତ କାମ କରୁଛନ୍ତି, ସେମାନେ ସବୁ ଆବେଦନ କରିପାରିବେ। ଆପଣଙ୍କର ବୟସ ମନେ ରଖନ୍ତୁ, ଏଇସବୁ ଜିନିଷ ହେଇଥାନ୍ତୁ କି ନ ହେଇଥାନ୍ତୁ, ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ମାସିକ ଆୟ 15,000 ଟଙ୍କାରୁ କମ୍ ହେଇଥିବା ଦରକାର। EPF ବା ESI ବା NPS ଏଥିରେ କୌଣସି ସଦସ୍ୟ ହେଇନଥିବା ଦରକାର। ତାହେଲେ ଆପଣମାନେ ଲାଭ ଏଥିରେ ଉଠେଇ ପାରିବେ। ଠିକ୍ ଅଛି। ତାପରେ ଏଥିରେ ଦେଖନ୍ତୁ, 60 ବର୍ଷ ପରେ ହିତାଧିକାରୀମାନେ ମାସିକ 3000 ଟଙ୍କାର ପେନସନ୍ ପାଇବେ। ଯଦି ହିତାଧିକାରୀଙ୍କର ମୃତ୍ୟୁ ହୁଏ, ଜୀବନସାଥୀ ମାସିକ 50% ପେନସନ୍ ପାଇବ। ଯଦି ଧରନ୍ତୁ ସ୍ୱାମୀ 3000 ଟଙ୍କାର ପେନସନ୍ ପାଉଛି, ସ୍ୱାମୀର ମୃତ୍ୟୁ ହୋଇଗଲା, ସ୍ତ୍ରୀ କି ତାହେଲେ 1500 ଟଙ୍କା ଏଠି ପେନସନ୍ ମିଳିବ ପ୍ରତି ମାସ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ସାମିଲ ହୁଅନ୍ତି, ତେବେ 6000 ଟଙ୍କାରେ ଏଠି ପେନସନ୍ ପାଇପାରିବେ। ତ ଯଦି ସ୍କିମ୍ର ଭାଗ ନେବାକୁ ଚାହୁଁଛନ୍ତି, ତାର ୱେବସାଇଟ୍ ଅଛି mandhan.in। ଆପଣମାନେ ଦେଖିପାରୁଥିବେ mandhan.in। ଏଥିରେ ଯାଇକି ଆପଣମାନେ ଆବେଦନ କରିପାରିବେ ସେଲ୍ଫ ଏନରୋଲମେଣ୍ଟ ବା ମୋବାଇଲ OTP verify କରିକି। ନିଜେ ଯଦି ନ କରିପାରୁଛନ୍ତି, ତାହେଲେ ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରନ୍ତୁ। ଅଟୋ ଡେବିଟ୍ ସିଷ୍ଟମ୍ କରିଦେବେ। ଅଟୋ ଡେବିଟ୍ ମାନେ ପ୍ରତି ମାସ ଆପଣଙ୍କ ବ୍ୟାଙ୍କ ଖାତାରୁ 55ରୁ 200 ଟଙ୍କା କଟିଯିବ, 60 ବର୍ଷ ପରେ ପେନସନ୍ ମିଳିବା ଆରମ୍ଭ ହେଇଯିବ। ତ ଆପଣ ଯଦି ରଖିବେ, ତାହେଲେ ଫ୍ୟୁଚରରେ ଆପଣଙ୍କ ଯଦି ବୟସ ହେଇଯିବ, ଆପଣଙ୍କୁ ଗୋଟେ ସପୋର୍ଟ ମିଳିପାରିବ। Thank you, Jay Jagannath.